ଆଜିର ଭିଡ଼ିଓରେ ଆମେ ନୁଆ-ଓ ଛାତ୍ରବୃତ୍ତିକୁ ନେଇ ଆସିଥିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଉପରେ ଡିସ୍କସନ୍ କରୁଥିବା। ମୁଁ ଅଲରେଡ଼ି 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠିକି ମୁଁ ମେନସନ୍ କରିଥିଲି ଯେ ସବୁ ପିଲାଙ୍କୁ ଗୋଟେ ଗୋଟେ ନୁଆ-ଓ ସ୍କଲାରସିପ୍ର ସାର୍ଟିଫିକେଟ୍ଟି ଦିଆଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ମଧ୍ୟ ମେନସନ୍ ଥିଲା। ତ ସେଇ ରିଲେଟେଡ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିବା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଯେଉଁ ନୁଆ-ଓ ସ୍କଲାରସିପ୍ର ସାର୍ଟିଫିକେଟ୍ଟିକୁ ରିଲିଜ୍ କରାଯାଇଛି, ସେଇଟାକୁ ପିଲାମାନେ କିଭଳି ରୂପରେ ଦେଖିପାରିବେ ବା କିଭଳି ଭାବରେ ସେଇଟାକୁ ପାଇପାରିବେ, ତାରି ଉପରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍କୁ ଟୋଟାଲି ଆଣୁଥିବା। ଏଇଟା କେବଳ ଆଉ କେବଳ କଲେଜ ହିଁ ତୁମକୁ ଦେବ। କାହିଁକି ନା ଏଇଟା ମେନସନ୍ ବି ଥିଲା ଗାଇଡ଼ଲାଇନ୍ରେ, ତୁମେ ଦେଖିପାରୁଥିବ। ମୁଁ ତୁମକୁ ନେଇ ଆସୁଛି ସେଇ ଯେଉଁ PDFଟି ଥିଲା ଗଭର୍ଣ୍ଣମେଣ୍ଟର, ସେଥିରେ ତୁମ ଆଗରେ ଡାଇରେକ୍ଟଲି ମେନସନ୍ କରାଯାଇଥିଲା ମଧ୍ୟ, "Institution will download one sanction certificate", ମାନେ ଇନଷ୍ଟିଚ୍ୟୁସନ୍ ଏଇଟାକୁ ଡାଉନଲୋଡ୍ କରିପାରିବ, "from the ସ୍କଲାରସିପ୍ portal", ଯେଉଁ ତାଙ୍କର ସ୍କଲାରସିପ୍ ପୋର୍ଟାଲ ଆମର ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଇଠୁ ହିଁ ଡାଉନଲୋଡ୍ କରିବ, "for each eligible student"। Eligible student means ଗୋଟେ ଲିଷ୍ଟ ପୁଣି ଆଉ ଥରେ କଲେଜକୁ ଆସିଛି, ଯେଉଁ ପିଲାମାନେ ଏଲିଜିବୁଲ୍ ହେଇଛନ୍ତି, ସେ ଲିଷ୍ଟ ମଧ୍ୟ ମୁଁ ତୁମକୁ ଏଇ ଭିଡ଼ିଓରେ ଦେଖାଇଦେବି। "In whose favour a scholarship is sanction. This certificate will be distributed to students through institution organize function", ମାନେ ଇନଷ୍ଟିଚ୍ୟୁସନରେ ଆଉ ଗୋଟେ ଫଙ୍କସନ୍ ହେବ ପଇସା ମିଳିସାରିବା ପରେ, ଯେଉଁଟାକୁ ଇନଷ୍ଟିଚ୍ୟୁସନ୍ ଅର୍ଗାନାଇଜ୍ କରିବ ଆଣ୍ଡ ସବୁ ପିଲାଙ୍କୁ ସେ ସାର୍ଟିଫିକେଟ୍ ବଣ୍ଟାଯିବ, "to ensure wide spread awareness about the scheme", ମାନେ ଏ ସ୍କିମ୍ଟିକୁ ଆଉ ଟିକେ ଭଲସେ ସବୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଟାଇପ୍ର ଗୋଟେ ଛୋଟଟେ ପ୍ରୟାସ ହେବ। ତ ତୁମକୁ ମୁଁ ସେ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଖାଇ ଦେଉଛି। ଦେଖ, ଏଇ ଟାଇପ୍ର କିଛି ସାର୍ଟିଫିକେଟ୍ର ଲୁକ୍ ଅଛି। ଉପରେ ତୁମର ଓଡ଼ିଶା ସରକାର, 5T ସଚିବ ଆଣ୍ଡ ଆମ ଓଡ଼ିଶା, ନବୀନ ଓଡ଼ିଶାର ଲୋଗୋ ଦିଆଯାଇଛି। ଦେନ୍ ସାଇଡ଼୍ରେ ନୁଆ-ଓ ଛାତ୍ରବୃତ୍ତି ଦିଆଯାଇଛି। ସାଇଡ଼୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ମଧ୍ୟ ଫଟୋ ଅଛି। ଆଣ୍ଡ ଏଇ ଯେଉଁ ମୁଁ ବ୍ଲୁ କଲର୍ ପଏଣ୍ଟଟି ମାରିଛି, ଏହା ତଳେ ତୁମର ଇନଷ୍ଟିଚ୍ୟୁସନର ନେମ୍ଟି ମେନସନ୍ କରାଯାଇଛି, ମାନେ ତୁମେ ଯେଉଁ ବି କଲେଜର, ସେ କଲେଜର ନାଁଟା ଏଠି ମେନସନ୍ କରିକି ରଖାହେଇଛି। ଠିକ୍ ଅଛି? ତ ମୁଁ ସେଇ ସିକ୍ୟୁରିଟି ରିଜନ୍ ସକାଶୁ ଏଇଟାକୁ ମୁଁ ତୁମର ହାଇଡ୍ କରିଦେଇଛି। ଦେନ୍ ଲେଖା ହେଇଛି ଅନୁଦାନ ପତ୍ର। ଆଣ୍ଡ ଏଇ ଯେଉଁ ସ୍ପେସ୍ଟି ଏଠି ବ୍ଲାଙ୍କ ଛଡ଼ା ହେଇଛି, ୟାର ଅର୍ଥ ଏ ସାର୍ଟିଫିକେଟ୍ଟି କଲେଜ ଏଇଟା ଡାଉନଲୋଡ୍ କରିଦେଲା, ଦେନ୍ କଲେଜ ମେ ବି ୟାକୁ ଏଡ଼ିଟ୍ କରିବ ଯେ ପିଲାର ନାଁ ଏଠି ବସେଇବ, କିମ୍ବା ପ୍ରତିଟି ପିଲାର ପୁଣି ଆଉ ଗୋଟେ ଗୋଟେ ସାର୍ଟିଫିକେଟ୍ ଆସିବ। ସେଇଟା ବର୍ତ୍ତମାନ ଟାଇମ୍ରେ କ୍ଲିୟର ହେବାକୁ ନାହିଁ। କିନ୍ତୁ ବର୍ତ୍ତମାନ ପୋର୍ଟାଲ ଭିତରେ ଏଇ ଗୋଟିଏ ସାର୍ଟିଫିକେଟ୍ ହିଁ, ଡାଉନଲୋଡ୍ ସାର୍ଟିଫିକେଟ୍ ଅପସନ୍ ଜାଗାରେ ଏଇ ଗୋଟିଏ ସାର୍ଟିଫିକେଟ୍ ହିଁ ଅଛି, ଯେଉଁଟାକି କ୍ଲିୟର ଲେଖା ହେଇଛି ବା ଏଠି ତୁମର ବ୍ଲାଙ୍କ ଛଡ଼ା ହେଇଛି, କେଉଁ ବି ପିଲାର ନେମ୍ ଏଠି ମେନସନ୍ କରାହେଇନି। ଡ୍ୟାସ୍କୁ ସପୋଜ ଗୋଟେ ପିଲାର ନାଁ ରାମ ପ୍ରଧାନ, ଦେନ୍ ଏଠି ଲେଖାଯିବ ଯେ ରାମ ପ୍ରଧାନକୁ 2023-24 ଶିକ୍ଷାବର୍ଷରେ ସ୍ନାତକ, ସ୍ନାତକୋତ୍ତରରେ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ବର୍ଷ ଅଧ୍ୟୟନ ନିମନ୍ତେ। ତ ତୁମର ଯେଉଁ ବି ଇୟର୍, ସେଇ ଇୟର୍ ହିସାବରେ ସେଟା ରହିବ। ନୁଆ-ଓ ଛାତ୍ରବୃତ୍ତି ଜରିଆରେ ଯେତିକି ଟଙ୍କା ତୁମକୁ ମିଳିଛି, 9,000 ଟଙ୍କା, 10,000 ଟଙ୍କା, 11,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏହି ଛାତ୍ରବୃତ୍ତି ତାଙ୍କର ଉଚ୍ଚଶିକ୍ଷା ହାସଲର ସ୍ୱପ୍ନକୁ ସାକାର କରିବ। ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଦେନ୍ ତୁମର ଅଧ୍ୟକ୍ଷ କିମ୍ବା ବିଭାଗଙ୍କ ମୁଖ୍ୟ ଯିଏ ଏଠି ଥିବେ, ସେ ତାଙ୍କର ଏଠି ସିଗ୍ନେଚର ମେ ବି କରିପାରନ୍ତି। ଦେନ୍ ତୁମର ପୁଣି ଏଗେନ୍ କଲେଜର ନାଁଟି ଏଠି ମେନସନ୍ କରାଯାଇଛି। ଠିକ୍ ଅଛି? ତ ସେଇ କଲେଜର ନାଁଟାକୁ ହିଁ ମୁଁ ଏଠି ତୁମର ହାଇଡ୍ କରିଦେଇଛି। ତୁମେ ଯେଉଁ ବି କଲେଜରେ ପଢ଼ୁଥିବ, ତୁମ ସାର୍ଟିଫିକେଟ୍ ତଳେ ତୁମ କଲେଜ ନେମ୍ଟି ଏଠି ତୁମର ମେନସନ୍ ହେଇକି ଥିବ। ଠିକ୍ ଅଛି? ତ ଏଇ ଟାଇପ୍ର ସାର୍ଟିଫିକେଟ୍ ଆସିଛି, ଯେଉଁଟାକି ତୁମର କଲେଜ ବାଲା ହିଁ ଏଇଟାକୁ ଡାଉନଲୋଡ଼ କରିପାରିବେ, ପିଲା ଡାଇରେକ୍ଟଲି କେଉଁଠୁ ଡାଉନଲୋଡ଼ କରିପାରିବେନି। ଆଉ ବାକି ରହିଲା ଲିଷ୍ଟ। ତ ସବୁ କଲେଜକୁ ଆଉ ଗୋଟେ ଗୋଟେ ଲିଷ୍ଟ ଆସିଛି, ଏକ୍ସେଲ୍ ସିଟ୍, ଯେଉଁଥିରେ କି ପିଲାର ନେମ୍ ଦେଖିପାରୁଥିବ, ପିଲାର ନେମ୍, ତାର ଫାଦର୍ସ ନେମ୍, ତାର ଆପ୍ଲିକେସନ୍ ନମ୍ବର, ତାର ବାରକୋଡ଼ ନମ୍ବର, ଦେନ୍ ତାର କେଉଁ କୋର୍ସ, ଯେମିତିକି +3 କୋର୍ସର year, first year, subject history, gender male, category OBC, SEBC, type new, apply on 19/2/2024, ସ୍କଲାରସିପ୍ amount sanction କେତେ ହେଇଛି ନା 10,000 ସାଙ୍କସନ୍ ହେଇଛି। ତା ବ୍ୟାଙ୍କର IFSC code, ତାର ବ୍ୟାଙ୍କର ନେମ୍ ଆଣ୍ଡ ତାର ଆକାଉଣ୍ଟ ହୋଲ୍ଡର ନେମ୍। ତା ସହିତ ତାର ଲିଷ୍ଟ କ'ଣ ଦେଖାଉଛି ନା "provisionally approve by department user"। ମାନେ ଏଇଥିରୁ ଆମେ ଗୋଟେ ଜିନିଷ କ୍ଲିୟର ହେଉଛି, ଯେଉଁ ପିଲାଙ୍କର provisional approve by department user ଦେଖେଇ ଦେଉଛି, ସେ ପିଲାଙ୍କର କନଫର୍ମ ପଇସା ଆସିବ। ରେକମେଣ୍ଡେଡ଼ ଇନଷ୍ଟିଚ୍ୟୁସନ୍ ମେନ୍ ତାପରେ ସେମାନେ ଯେଉଁ ପ୍ରୋଭିଜନ୍ କରୁଛନ୍ତି, ଆପ୍ରୁଭ୍ କରୁଛନ୍ତି, ତ ସେ ସମସ୍ତ ପିଲାଙ୍କର ଆସିବ। ତ ଯେଉଁ ଯେଉଁ ପିଲାଙ୍କର ବର୍ତ୍ତମାନ ଟାଇମ୍ରେ approve by department user show କରାଉଛି, ସେ ସମସ୍ତଙ୍କର ପେମେଣ୍ଟ ଆଉ ବହୁତ ଜଲ୍ଦି ଆସିଯିବ। କିନ୍ତୁ ଯାହାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନଙ୍କୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ତାକୁ ଫାଷ୍ଟ ଡିପାର୍ଟମେଣ୍ଟ ଭେରିଫାଏ କରିକି ଆକ୍ସେପ୍ଟ କରିବ, ଦେନ୍ ତୁମର ଆପ୍ରୁଭ୍ ହେଲା ପରେ ଯାଇକି ପଇସା ଆସିବ। ବୁଝିହେଲା? ତ ଏଇ ଟାଇପ୍ର ଆଉ ଗୋଟେ ଗୋଟେ ଏକ୍ସେଲ୍ ସିଟ୍ ସମସ୍ତ କଲେଜକୁ ଆସିଛି, ଯେଉଁଟାକି ଦେଖିପାରୁଥିବ, ଏଠି ଲେଖିଛି ଷ୍ଟୁଡେଣ୍ଟ ନେମ୍ ଯାହା ବି ଦେଇଦେଲା, ଷ୍ଟୁଡେଣ୍ଟ ଫାଦର୍ସ ନେମ୍, ଦେନ୍ ତାର ଆପ୍ଲିକେସନ୍ ID ମଧ୍ୟ ଦେଇଛି, ଯେଉଁ ଆପ୍ଲିକେସନ୍ ID ସହିତ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବ। ତ ଏଇଟାକୁ କଲେଜ ବାଲା ହିଁ ଡାଉନଲୋଡ଼ କରିପାରିବେ। ସାର୍ଟିଫିକେଟ୍ଟି ତୁମକୁ ପଇସା ମିଳିସାରିବା ପରେ ମିଳିବ। ବୁଝିପାରୁଛ? ଯେବେ ଫଙ୍କସନ୍ ହେବ, ସେଇ ଟାଇମ୍ରେ ତୁମକୁ ସାର୍ଟିଫିକେଟ୍ ମିଳିବ, ନା କି ଆଜି ମିଳିବ। ଆଣ୍ଡ ମେ ବି ବହୁତ ସାରା ପିଲା କହିପାରନ୍ତି ଯେ ଭାଇ, ସାର୍ଟିଫିକେଟ୍ ଆମେ ଡାଉନଲୋଡ଼ କେମିତି କରିବୁ? ତ କ୍ଲିୟର କଥା, ସାର୍ଟିଫିକେଟ୍ ତୁମେ କୌଣସି ବି ଟାଇପ୍ର ଡାଉନଲୋଡ଼ କରିପାରିବନି, ସେଇଟା କଲେଜ ହିଁ ତୁମକୁ ଡାଉନଲୋଡ଼ କରିକି ଦେବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଗୋଟେ ଜିନିଷ ଆଉ ଗୋଟେ କ୍ଲିୟର ହେବାକୁ ନାହିଁ ଯେ ତ ଯଦି ତୁମ ସମସ୍ତଙ୍କୁ ମୁଁ ଗୋଟେ ବୁଝେଇଦେବି ସର୍ଟ ହିଣ୍ଟସ୍ ଦେଇକି, ତୁମେ ଦେଖିପାରୁଥିବ, ମୁଁ ତୁମକୁ ଆଉ ଗୋଟେ ଜଷ୍ଟ ହିଣ୍ଟ ଦେଇକି ବୁଝେଇ ଦେଉଛି। ଏଇଟାକୁ ପେନ୍ ଆଉ ଟିକେ, ୱାନ୍ ସେକେଣ୍ଡ। ଦେଖ, ଟୋଟାଲି ବର୍ତ୍ତମାନ ସାଇଟ୍ରେ ଦୁଇଟି ଅପସନ୍ ଆସୁଛି। ଗୋଟେ ଡାଉନଲୋଡ଼ ସାର୍ଟିଫିକେଟ୍ ଏଇ ଜାଗାରେ ଆସୁଛି। ସପୋଜ ଯଦି ଏଇଟା ତୁମେ ସାଇଟ୍କୁ ଯିବ, ଡାଉନଲୋଡ଼ ସାର୍ଟିଫିକେଟ୍, ଆଣ୍ଡ ଗୋଟେ ଜାଗାରେ ତୁମର ଆସୁଛି ଡାଉନଲୋଡ଼ PDF, ଯେଉଁଟାକି ତୁମର ମେରିଟ୍ ଲିଷ୍ଟ ବା ଆପ୍ରୁଭ୍ ଲିଷ୍ଟ ଆସୁଛି। ତ ଏଇ ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ ଆସୁଛି, ଏଠି ମେ ବି ଏମିତି ଖାଲି ସ୍ପେସ୍ ଆସିବ କିମ୍ବା ପିଲାର ନାଁ ଏଣ୍ଟ୍ରି ହେଇକି ଆସିବ। ତ ସେଇଟା ମେ ବି ଆଉ କିଛି ଦିନ ପରେ ହିଁ ଜଣାପଡ଼ିବ, କାରଣ ଯେଉଁ ଇନଷ୍ଟିଟ୍ୟୁସନ୍ ଉପରେ ମୁଁ ଏଇଟା PDFଟି ଆଣିଛି, ଏ ଯେଉଁ ସାର୍ଟିଫିକେଟ୍ଟି, ସେ ଇନଷ୍ଟିଟ୍ୟୁସନ୍ରେ ଏପର୍ଯ୍ୟନ୍ତ କେଉଁ ବି ପିଲାର ଭ୍ୟାଲିଡେଟ୍ ହେବାକୁ ନାହିଁ। ତ ସେଥିପାଇଁ ମେ ବି କାହା ନେମ୍ ଆସିନି, ବଟ୍ ଭ୍ୟାଲିଡେଟ୍ ହେଲା ପରେ I think ପିଲାଙ୍କର ନାଁ ମେନସନ୍ ହେଇକି ଆସିବ କି କଲେଜ ସେଇଟାକୁ ଏଡ଼ିଟ୍ କରିକି ପ୍ରିଣ୍ଟ କାଢ଼ିବ, ସେଇଟା ସମୟ ସହିତ ଜଣାପଡ଼ିବ ସେଇଟା। ଆଣ୍ଡ ସେ ଉପରେ ମୁଁ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍,